ନଗଡ଼ାର ଚିତ୍ର ମନରୁ ଲିଭିନି। ଅପପୁଷ୍ଟିର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଚାରି ଚାରି ଜଣ ମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଗଞ୍ଜାମ। ଏହି ଜିଲ୍ଲାର ଆଦିବାସୀ ପ୍ରବଣ ଅଞ୍ଚଳରେ ପିଲା ହେଉଛନ୍ତି ଅପପୁଷ୍ଟିର ଶିକାର। ଏ ଅଞ୍ଚଳରେ ଲୋକମାନଙ୍କ ପାଖକୁ କୌଣସି ପ୍ରକାରର ସୁବିଧା ପହଞ୍ଚି ପାରୁନି। ଖାଦ୍ୟର ଅଭାବ, ଜୀବାଣୁ ସଂକ୍ରମଣ ଓ ପରିଷ୍କାର ପରିଚ୍ଛନ୍ନତା ଅଭାବରୁ ଶିଶୁମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଚିକିଟିରୁ 14 ଜଣ, ପାତ୍ରପୁରରୁ 18 ଜଣ, ରଙ୍ଗେଇଲୁଣ୍ଡାରୁ 24 ଜଣ, ହିଞ୍ଜିଳିକାଟୁରୁ 14 ଜଣ, ପୋଲସରାରୁ 19 ଜଣ, ଦିଗପହଣ୍ଡିରୁ 14 ଜଣ, ବୁଗୁଡ଼ାରୁ 13 ଜଣ, କୁକୁଡ଼ାଖଣ୍ଡିରୁ 16 ଜଣ, ଖଲିକୋଟରୁ 8 ଜଣ, ଛତ୍ରପୁରରୁ 14 ଜଣ, ବେଗୁନିଆପଡ଼ାରୁ 15 ଜଣ, ସାନଖେମୁଣ୍ଡିରୁ 5 ଜଣ, ପୁରୁଷୋତ୍ତମପୁରରୁ 3 ଜଣ, ଗଞ୍ଜାମରୁ 2 ଜଣ, ଜଗନ୍ନାଥ ପ୍ରସାଦ, ଆଠପଡ଼ା ଓ ଶେରଗଡ଼ରୁ ଜଣେ ଲେଖାଏଁ ପିଲା ଅପପୁଷ୍ଟିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରାଞ୍ଚଳରେ ମୋଟ 182 ଜଣ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏବେ ପାତ୍ରପୁର ଏବଂ ଅନ୍ୟ ବ୍ଲକରୁ 10 ଜଣ ସିଟି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 2016 ଡିସେମ୍ବରରୁ 2017 ସେପ୍ଟେମ୍ବର ସୁଦ୍ଧା 193 ଜଣ ଏହି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଛନ୍ତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ପ୍ରଶାସକ ଭାବେ ସମ୍ମାନ ପାଇଥିବା ବେଳେ ଗଞ୍ଜାମର ଏଭଳି ଅବସ୍ଥା ସ୍ପଷ୍ଟ କରୁଛି ଯେ ନବୀନଙ୍କ ନେତୃତ୍ୱରେ ପ୍ରଶାସନ କିଭଳି ଚାଲିଛି। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।